ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମ୍ଭେମାନେ ଆଜି ପୁନର୍ବାର ଏ ସାହିତ୍ୟର ଅନୁଚ୍ଛେଦକୁ ଅଭ୍ୟାସ କରିବା। ସାହିତ୍ୟର ଅନୁଚ୍ଛେଦ ଉପରେ ଆମର ପାଞ୍ଚଟି ପ୍ରଶ୍ନ ଆସୁଛି। ଅନୁଚ୍ଛେଦକୁ ପଢ଼ିବା ଓ ବୁଝିବା, ବୁଝିକିରି ନିଜର ମନର ଭାବକୁ ପ୍ରକାଶ କରିବା ପ୍ରଶ୍ନର ନିର୍ଦ୍ଦେଶ ଅନୁଯାୟୀ, ତେବେ ଆମେ ସେଥିରୁ ଥିବା 10ରୁ 10 ମାର୍କ ପାଇବାକୁ ସକ୍ଷମ ହେବା। ଚାଲ, ବର୍ତ୍ତମାନ ଆମେ ଅନୁଚ୍ଛେଦକୁ ପଢ଼ିବା ଏବଂ ମନ ଦେଇ ଶୁଣ, ବୁଝ। ମନୁଷ୍ୟର ଏକ ଦୋଷ ହେଲା, ସେ ଆତ୍ମଦୋଷ ଓ ଆତ୍ମଦୁର୍ବଳତା ବୁଝିପାରେ ନାହିଁ। ପରଦୋଷ ଓ ପରଦୁର୍ବଳତା ଦେଖିବାରେ ସେ ଅତ୍ୟନ୍ତ ତତ୍ପର। ଗ୍ରୀକ୍ ଇସପଙ୍କର ଗୋଟିଏ ଗଳ୍ପ ହେଲା, ପ୍ରତ୍ୟେକ ମନୁଷ୍ୟ ସବୁବେଳେ ନିଜ କାନ୍ଧରେ ଆଗ ପଛ କରି ଦୁଇଟି ଭାର ବହନ କରନ୍ତି। ଆଗ ଭାରଟି ପରଦୋଷରେ ଓ ପଛ ଭାରଟି ଆତ୍ମଦୋଷରେ ଭର୍ତ୍ତି ହୋଇଥାଏ। ପଛ ଭାରଟି ଚକ୍ଷୁର ଅନ୍ତରାଳରେ ରହିଥିବାରୁ ସେ ଆତ୍ମଦୋଷ ଦେଖିପାରେ ନାହିଁ, କିନ୍ତୁ ଆଗ ଭାରଟି ସବୁବେଳେ ଆଖି ଆଗରେ ଥିବାରୁ ସେ କେବଳ ପରଦୋଷ ଦେଖିବାକୁ ପାଏ। ଆମ୍ଭମାନଙ୍କର ଦୈନନ୍ଦିନ ଜୀବନର ଘଟଣା ଏହି ରୂପକରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରକଟିତ ହୋଇଛି। କାରଣ ଏହା ସମସ୍ତଙ୍କର ଅନୁଭୂତି ଯେ ସାଧାରଣତଃ ଲୋକ ବିଚାରନ୍ତି ସେମାନଙ୍କ ନିଜର କିଛି ଅପରାଧ ନାହିଁ, ଜଗତର ଯେତେ ଅନ୍ୟାୟ ସବୁ ଅନ୍ୟମାନେ କରୁଛନ୍ତି। ନିଜ ଦୋଷ ଦୁର୍ବଳତାକୁ ନ ଭୁଲି ଅନ୍ୟର ଅପରାଧକୁ ଦୟାଳୁ ଭାବେ ବିଚାର କରିବା ସମୀଚୀନ କଥା। ଅପରାଧ ବିଚାର କଲାବେଳେ କରୁଣା ପ୍ରଦର୍ଶନ କଲେ ସେଥିରେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ ବୋଲି ସେକ୍ସପିୟର ତାଙ୍କର ଏକ ନାଟକରେ ସୁନ୍ଦର ଭାବରେ କହିଛନ୍ତି। ଅନେକ କ୍ଷେତ୍ରରେ ଅନ୍ୟାୟ ଓ ଅପରାଧର ଚିତ୍ତବୃତ୍ତି ଅପେକ୍ଷା ପାରିପାର୍ଶ୍ୱିକ ଘଟଣା ଉପରେ ଅଧିକ ନିର୍ଭର କରେ। ଏହିପରି ଅନୁଚ୍ଛେଦକୁ ଆମେ ମନ ଦେଇ ପଢ଼ିବା, ଥରେ ପାଖରେ ଦୁଇଥର ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଏଥିରେ ଲେଖକଙ୍କର ଉଦ୍ଦେଶ୍ୟ ହେଲା, ମଣିଷର ଦୁଇଟି ଚିନ୍ତନ ଦେଖାଯାଇଛି, ଆତ୍ମଦୋଷ ଓ ଆତ୍ମଦୁର୍ବଳତା। ମଣିଷ ନିଜର ଦୋଷ ଓ ଦୁର୍ବଳତାକୁ ବୁଝିପାରେନି, ସେ ଅନ୍ୟର ଦୋଷ ଓ ଦୁର୍ବଳତାକୁ ସର୍ବଦା ଦେଖିପାରେ। ଗ୍ରୀକର ଇସପଙ୍କର ଗୋଟେ ଗପ ଅଛି, ମଣିଷ କାନ୍ଧରେ ଭାର। ତୁମେ ଭାର ବୋଲି ଦେଖିଛ, ଧାନ ଭାର ବୋହିବାଟା ବା ଯେକୌଣସି ଭାର ବୋହିବାଟା ଦେଖିଛ। ଆଗ ଭାର ହେଉଛି ଆମର ପରଦୋଷ। ଆଗ ଭାରକୁ ଆମେ ଦେଖିପାରୁ, ତା ଅର୍ଥ ପରଦୋଷକୁ, ପରର ଦୋଷକୁ ଦେଖିପାରୁ। ପଛ ଭାରକୁ ଆମେ ଦେଖିପାରୁ ନାହିଁ, କାରଣ ଆମର ପଛପଟେ ଆଖି ନାହିଁ। ପଛ ଭାର ହେଉଛି ଆମର ଆତ୍ମଦୋଷ ବା ନିଜର ଦୋଷ। ଆମମାନଙ୍କର ଦୈନନ୍ଦିନରେ ସବୁଦିନ ଆମର ଏପରି ଘଟଣା ଘଟେ। ଆମେ ସଦା ସର୍ବଦା ପରର ଦୋଷକୁ ଦେଖିପାରୁ, ନିଜର ଦୋଷକୁ ଦେଖିପାରୁନୁ। ଆମର ସମସ୍ତଙ୍କର ଅନୁଭବ ହେଲା ବା ଆମେ ସମସ୍ତେ ଭାବୁ ଯେ ଆମର କିଛି ଦୋଷ ନାହିଁ, ଯିଏ ବି ଦୋଷ କରୁଛି ଅନ୍ୟମାନେ ଦୋଷ କରୁଛନ୍ତି, ବା ଯିଏ ବି ପାପ କରୁଛି ଅନ୍ୟମାନେ ହିଁ ପାପ କରୁଛି। ଆମେ କିଛି ପାପ କରୁନୁ କି ଅନ୍ୟାୟ କରୁନୁ, କାରଣ ଆମେ ଆତ୍ମଦୋଷ ବା ନିଜର ଦୋଷ ବା ନିଜର ଦୁର୍ବଳତାକୁ ଦେଖିବାରେ ଅକ୍ଷମ। ନିଜର ଦୋଷ ଦୁର୍ବଳତାକୁ ଭୁଲି ଅନ୍ୟର ଅପରାଧକୁ ଆମେ ସଦାସର୍ବଦା ଦୟାଳୁ ହେବା ଏବଂ ସେ କାହିଁକି ଭୁଲ କରୁଛି ତା କଥା ଚିନ୍ତା କରିକିରି ତାକୁ ଦୟାଳୁ ହୋଇ ତା କଥାକୁ ଚିନ୍ତା କରିବା ଏବଂ କରୁଣା ପ୍ରଦର୍ଶନ କରିବା। ତେବେ ଯାଇକରି ଆମ ମନରେ ବା ଆମ ହୃଦୟରେ ଦେବତ୍ୱର ବିକାଶ ବା ଦେବତ୍ୱର ରୂପ ବିକଶିତ ହେବ ବା ଦେବତ୍ୱର ଭାବନା ବିକଶିତ ହେବ ବୋଲି ସେକ୍ସପିୟର ତାଙ୍କର ଗପରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଅନେକ କ୍ଷେତ୍ରରେ ଅନ୍ୟାୟ ଅପରାଧ ଯେଉଁ ଲୋକ କରେ, ସିଏ ଯେତିକି ଦାୟୀ ନୁହଁ, ତାର ମସ୍ତିଷ୍କ ସେତିକି ଦାୟୀ ନୁହଁ, ତାର ଚାରିପାଖରେ ଘଟୁଥିବା ଘଟଣା ବା ଚାରିପାଖରେ ଘଟୁଥିବା ପାରିପାର୍ଶ୍ୱିକ ଘଟଣା ଉପରେ ବହୁତ ନିର୍ଭର କରୁଛି। ଜଣେ ଅପରାଧୀ ଯଦି ହେଉଛି, ତାର ମସ୍ତିଷ୍କ ଅପେକ୍ଷା ତା ଚାରିପାଖରେ ଘଟୁଥିବା ଘଟଣା ଗୁଡ଼ିକ ମଧ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦାୟୀ। ତେଣୁ ବର୍ତ୍ତମାନ ଆମେ ଏ ପ୍ରଶ୍ନର ଉତ୍ତରକୁ, ପ୍ରଶ୍ନକୁ ବୁଝିବା ଏବଂ ତାର ନିର୍ଦ୍ଦେଶ ଅନୁଯାୟୀ ଉତ୍ତର ଲେଖିବା। କେଉଁ କଥାକୁ ଲେଖକ ମନୁଷ୍ୟର ଏକ ଦୋଷ ବୋଲି କହନ୍ତି? କେଉଁ କଥାକୁ ଲେଖକ ମନୁଷ୍ୟର ଏକ ଦୋଷ ବୋଲି କହନ୍ତି? ଆତ୍ମଦୋଷ ଓ ଆତ୍ମଦୁର୍ବଳତା କଥାକୁ ଲେଖକ ମଣିଷର ଦୋଷ ବୋଲି କହନ୍ତି। ଆତ୍ମଦୋଷ ଓ ଆତ୍ମଦୁର୍ବଳତା କଥାକୁ ଲେଖକ ମଣିଷର ଏକ ଦୋଷ ବୋଲି କହନ୍ତି। ପ୍ରତ୍ୟେକ ମଣିଷ ବହନ କରୁଥିବା ଭାର ସମ୍ପର୍କରେ ଇସପ କ'ଣ କହିଛନ୍ତି? ବା ମଣିଷ ଗ୍ରୀକ୍ ଇସପଙ୍କ ଗପ ଅନୁଯାୟୀ ମଣିଷ ନିଜ କାନ୍ଧରେ ଆଗ ପଛ କରି ଭାର ବହନ କରେ। ଆଗ ଭାର ହେଉଛି ପରଦୋଷ, ପଛ ଭାର ହେଉଛି ଆତ୍ମଦୋଷ ବା ଆତ୍ମଦୁର୍ବଳତା। ମଣିଷ କେବଳ ଆଗ ଭାରକୁ ଦେଖିପାରେ, ଅର୍ଥାତ୍ ମଣିଷ ଆତ୍ମଦୋଷ ଦେଖି ନ ଦେଖି ପରଦୋଷ ଦେଖିଥାଏ। ପ୍ରତ୍ୟେକ ମଣିଷ ବହନ କରୁଥିବା ଭାର ସମ୍ପର୍କରେ ଇସପ କ'ଣ କହିଛନ୍ତି? ଗ୍ରୀକ୍ ଇସପ ତାଙ୍କ ଗପରେ ଉଲ୍ଲେଖ କରିଛନ୍ତି ଯେ ମଣିଷ ନିଜ କାନ୍ଧରେ ଆଗ ପଛ କରି ଦୁଇଟି ଭାର ବହନ କରେ। ଆଗ ଭାରଟି ହେଉଛି ପରଦୋଷ ବା ପରତ୍ରୁଟି, କାରଣ ଆମେ ଆଗ ଭାର ଦେଖିବାକୁ ସକ୍ଷମ ହେଉ। ପଛ ଭାରଟି ଆମର ଆଖିର ପଛକାନି ଥିବାରୁ ବା ଆଖିର ଅନ୍ତରାଳରେ ଥିବାରୁ ଆମେ ପଛ ଭାରକୁ ଦେଖିପାରୁନାହିଁ, ଅର୍ଥାତ୍ ଆମେ ପଛ ଦୋଷ, ପଛ ଭାରକୁ ଦେଖିପାରୁନାହୁଁ, ଅର୍ଥାତ୍ ଆମେ ନିଜର ଦୋଷକୁ ଦେଖିପାରୁନାହୁଁ। ଏଠାରେ ସଂକ୍ଷେପରେ ଯଦି କହିବା, ଗ୍ରୀକ୍ ପ୍ରତ୍ୟେକ ମଣିଷ ବହନ କରୁଥିବା ଭାର ସମ୍ପର୍କରେ ଇସପ କହିଛନ୍ତି ଯେ ପ୍ରତ୍ୟେକ ମଣିଷ ବହନ କରୁଥିବା ଭାର ସମ୍ପର୍କରେ ଇସପ କହିଛନ୍ତି ଯେ ମଣିଷ କେବେ ମଧ୍ୟ ନିଜର ଦୋଷ ତ୍ରୁଟିକୁ ଦେଖିପାରେ ନାହିଁ ଏବଂ ଅନ୍ୟର ଦୋଷ ତ୍ରୁଟିକୁ ଦେଖିପାରେ। କାରଣ ମଣିଷ ଯେତେବେଳେ ଭାରଟି ବହନ କରେ, ଆଗ ଭାରଟି ସେ ଆଖି ଆଗରେ ଥିବାରୁ ପରର ଦୋଷକୁ ଦେଖିପାରେ। ସେହିପରି ପଛ ଭାରଟି ଆମର ଆଖିର ଅନ୍ତରାଳରେ ଥିବାରୁ ବା ଆଖିର ପଛକାନେ ଥିବାରୁ ଆମେ ନିଜର ଦୋଷକୁ ମଧ୍ୟ ଦେଖିପାରୁନାହୁଁ, ଯେପରି ପଛ ଭାରଟି ଆମକୁ ଦେଖାଯାଏ ନାହିଁ। ସାଧାରଣ ଲୋକ ଅପରାଧ ବିଷୟରେ କ'ଣ ବିଚାରନ୍ତି? ସାଧାରଣ ଲୋକ ଅପରାଧ ବିଷୟରେ ଭାବନ୍ତି ଯେ ଜଗତରେ ଯେତେ ଅନ୍ୟାୟ, ପାପ, ପୁଣ୍ୟ ଘଟୁଛି, ସବୁ ଅନ୍ୟମାନେ କରୁଛନ୍ତି, ସେ କିଛି ଅପରାଧ କରୁନାହିଁ। ଅପରାଧ କଥା, ପୁଣ୍ୟ କଥା କୁହାଯାଏନି। ସାଧାରଣ ଲୋକ ଅପରାଧ ବିଷୟରେ କ'ଣ ବିଚାରନ୍ତି? ସାଧାରଣ ଲୋକ ଅପରାଧ ବିଷୟରେ ଭାବନ୍ତି ଯେ ଜଗତରେ ଯେତେ ଅନ୍ୟାୟ ସବୁ ଅନ୍ୟମାନେ କରୁଛନ୍ତି, ସେ କିଛି ଅପରାଧ କରୁନାହିଁ। ଅର୍ଥ ଯେତେ ବି ଭୁଲ ହେଉଛି ଅନ୍ୟମାନେ କରୁଛନ୍ତି, ଆମେ କିଛି ଭୁଲ କରୁନୁ। ସେକ୍ସପିୟର ତାଙ୍କ ନାଟକରେ ଅପରାଧ ବିଚାର ସମ୍ବନ୍ଧରେ କ'ଣ କହିଛନ୍ତି? ସେକ୍ସପିୟର ତାଙ୍କ ନାଟକରେ କହିଛନ୍ତି ଯେ ଅନ୍ୟର ଅପରାଧକୁ ବିଚାର କରିବା ସମୟରେ ଆମେ ଦୟା ପରିବେଶ ବା କରୁଣା ପ୍ରଦର୍ଶନ କଲେ ଆମ ମନରେ ଦେବତ୍ୱ ବିକଶିତ ହୁଏ। ଅନ୍ୟାୟ ଅପରାଧ କାହା ଉପରେ ଅଧିକ ନିର୍ଭରଶୀଳ? ଅନ୍ୟାୟ ଅପରାଧ କରୁଥିବା ବ୍ୟକ୍ତିର ମାନସିକ ଅପେକ୍ଷା ତାର ଚାରିପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକ ନିର୍ଭରଶୀଳ। ଅନ୍ୟାୟ ଅପରାଧ କାହା ଉପରେ ଅଧିକ ନିର୍ଭରଶୀଳ? ଅନ୍ୟାୟ ଅପରାଧ ଅପରାଧୀର ମାନସିକ ଅପେକ୍ଷା ପାରିପାର୍ଶ୍ୱିକ ଘଟଣା ଉପରେ ଅଧିକ ନିର୍ଭରଶୀଳ। ଚେଷ୍ଟା କର, ନିଜ ମନରୁ ବୁଝିକିରି ନିଜ ଭାବର ପ୍ରକାଶ କର। 10ରୁ 10 ଏଥିରେ ପାଇବ। ଧନ୍ୟବାଦ। ଅଭ୍ୟାସ କର ଏବଂ ଲେଖ।